ବିଜେପିର ୪୭ତମ ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବନମାଳୀପୁର ପଞ୍ଚାୟତର ପ୍ରସିଦ୍ଧ ଶ୍ରୀ ସୋମନାଥ ଦେବଙ୍କ ପଞ୍ଚୁଦୋଳ ଯାତ୍ରା ପଡ଼ିଆରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପି ପ୍ରତିଷ୍ଠା ଦିବସ ଓ ଓଡ଼ିଆ ପକ୍ଷ ପାଳିତ ହୋଇଥିବା ଜଣାଯାଇଛି। ସୋମବାର ମଧ୍ୟାହ୍ନରେ ଦଳର ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ୪୭ତମ ପ୍ରତିଷ୍ଠା ଦିବସରେ କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ, ହସ୍ତତନ୍ତ, ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ, ଜିଲ୍ଲା ପ୍ରଭାରୀ ସୁରଥ ବିଶ୍ୱାଳ, କଟକ ଲୋକସଭା ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ଗୟାଧର ପରିଡ଼ା, ସାଂସଦଙ୍କ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, କଣ୍ଟିଲୋ ମଣ୍ଡଳ ସଭାପତି ଟିଟନ ସାହୁ, ଖଳିସାହି ମଣ୍ଡଳ ସଭାନେତ୍ରୀ ନିର୍ମଳା ବିଶ୍ୱାଳ, ବନମାଳୀପୁର ମଣ୍ଡଳ ସଭାନେତ୍ରୀ ଜୟଶ୍ରୀ ବେହେରା, ଜିଲ୍ଲା ଉପସଭାପତି ଅଖିଳ କୁମାର ମହାରଣା, ସମ୍ପାଦିକା ସସ୍ମିତା ତ୍ରିପାଠୀ ଓ ବ୍ରଜକିଶୋର ଆକୁଳ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ଥିବା 1980 ମସିହା ଭାରତୀୟ ଜନତା ପାର୍ଟି ଭାବେ ପରିଗଣିତ ହୋଇ ଆଜି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳ ଭାବେ ପ୍ରତିଷ୍ଠିତ ହୋଇଥିବା ସହ ସମଗ୍ର ଦେଶରେ ଲୋକଙ୍କର ଆଶା, ବିଶ୍ୱାସ ଓ ଭରସାଯୋଗ୍ୟ ହୋଇପାରିଥିବା ସମ୍ପର୍କରେ ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ। ବିଜେପି ସରକାର ଅମଳରେ ଜିଲ୍ଲାର ଚିନିକଳ ପ୍ରତିଷ୍ଠା ପାଇଁ ଉଦ୍ୟମ, ଖଣ୍ଡପଡ଼ାରେ ପଠାଣି ସାମନ୍ତ ପ୍ଲାନେଟାରିୟମ, ଗ୍ରିଡ୍ ପ୍ରତିଷ୍ଠା, ପର୍ଯ୍ୟଟନସ୍ଥଳୀର ବିକାଶ ଓ 10 ଗୋଟି ସେତୁ ନିର୍ମାଣ ପାଇଁ ପ୍ରସ୍ତାବ ସହ ଅନେକ ଛୋଟ ବଡ଼ ଉନ୍ନୟନ କାର୍ଯ୍ୟ ଚାଲୁ ରହିଥିବା ସମ୍ପର୍କରେ ବିଧାୟକ ଶ୍ରୀ ସ୍ୱାଇଁ ପ୍ରକାଶ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ କର୍ମୀମାନେ ପ୍ରସ୍ତୁତ କରିବା ପାଇଁ ମତ ଦେଇଥିଲେ। ଏହି ଅବସରରେ ଓଡ଼ିଆ ପକ୍ଷ ପାଳନରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ସମସ୍ତ ଅତିଥି ଯୋଗଦେଇ ଝାଡୁ ଧରି ରାସ୍ତା ସଫେଇ କରିଥିବା ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।